ଚାରିଜଣ ବରିଷ୍ଠ ଅଧିକାରୀଙ୍କୁ କମ୍ପଲସରି ରିଟାୟାରମେଣ୍ଟ, ଜଣଙ୍କୁ ଡିସମିସ୍ କରାଯାଇଛି। ଗୋଟେ ଐତିହାସିକ ନିଷ୍ପତ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ଗୋଟେ ପ୍ରୋସେସ୍ ଯେଉଁଟା କଣ୍ଟିନ୍ୟୁ କରିଛି, ସେଇଟା ଆହୁରି ଦିପାଦ ଆଗକୁ ଯାଇଛି। 2 ମାସ ଭିତରେ ପ୍ରାୟ 38 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କ ଉପରେ, ଯେଉଁମାନେ ନିଜ କର୍ତ୍ତବ୍ୟରେ ସୁଚାରୁ ରୂପେ ପାଳନ କରିନାହାନ୍ତି, ଯିଏ ଟ୍ରାନ୍ସପାରେଣ୍ଟ ହେଇକରି ସରକାରୀ କାମ ଯେଉଁଟା ଲୋକାଭିମୁଖୀ ହେବା ଦରକାର କରିନାହାନ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯାଇଛି। ଆଉ ଏସବୁ ଜିନିଷ ଗୋଟେ ପ୍ରୋସେସ୍କୁ ଫଲୋ କରିକିରି ଗୋଟେ ନିର୍ଦ୍ଦେଶ ଅନୁସାରେ ସେ ଜିନିଷ ହେଇଛି। ଆଉ ଯାହା ବିରୋଧୀ ଦଳ ଯେଉଁମାନେ ପ୍ରତ୍ୟାଖ୍ୟାତ, ଯେଉଁମାନେ ନା ତଥ୍ୟ ଦେଖନ୍ତି ନା ସତ୍ୟ ଦେଖନ୍ତି, ଆପଣ ତାଙ୍କର ତଥ୍ୟ ଉପରେ ଯଦି କହିବେ, ମୁଁ ତ କେବଳ ଏତିକି ମାତ୍ର କହିବି ଯେ ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ ବିରୋଧୀ ଦଳ ଦେଉଛନ୍ତି। 2018 ସାଙ୍ଗରେ କିଛି ଲିଙ୍କ ନାହିଁ। ମୁଁ ଆପଣଙ୍କୁ ଏଇ ଚାରିଜଣ ଭିତରୁ ଅଧିକାରୀ ଅଛନ୍ତି ଯେଉଁମାନେ ସସ୍ପେନ୍ସନ୍ ବି ଉଠିଛି 2019 ଅଧାରେ। ଆପଣଙ୍କର ଅନେକ ଅଧିକାରୀ ୟା ଭିତରୁ ଅଛନ୍ତି ଯେଉଁମାନେ ଫନିରେ କାମ କରିନାହାନ୍ତି, ଯେଉଁଟା ପାର୍ଟ ଅଫ୍ the responsibility ତାଙ୍କର, ତାପରେ ତାଙ୍କ ଉପରେ ଆକ୍ସନ୍ ନିଆହେଇଛି। ଏ ସବୁ ଜିନିଷ ଆପଣ ତଥ୍ୟ ଆପଣ ପାଖରେ ଥିଲା ପରେ ଯଦି ବିରୋଧୀ ଦଳ ୟାକୁ କହିବେ, ମୁଁ କେବଳ ଏତିକି ମାତ୍ର କହିବି ଯେ ତଥ୍ୟ ଆଉ ସତ୍ୟକୁ ଯଦି ଆପଣ ଚାହିଁବେ ଯେ ଆପଣଙ୍କ ରାଜନୈତିକ ଫାଇଦାକୁ ନେବା ପାଇଁ, ସେଟା ହେଇପାରିବା ନାହିଁ। ଏଇଟା 5T ପ୍ରୋସେସ୍ର ଗୋଟେ ଟ୍ରାନ୍ସପାରେନ୍ସି ଗୋଟେ ମେଜର ଇନଗ୍ରେଡ଼ିଏଣ୍ଟ। ଆଉ ଯେଉଁ ସରକାରୀ ଅଫିସର ଟ୍ରାନ୍ସପାରେଣ୍ଟ ହେବେ ନାହିଁ, ଏପରି ଆକ୍ସନ୍ ନିଶ୍ଚିତ ଭାବେ ନିଆଯିବ।
ଭାଇ, ଆଇଏଏସ୍, ଆଇପିଏସ୍ ଯେଉଁମାନେ ଅଛନ୍ତି, ତାଙ୍କ ନାଁରେ ଭିଜିଲାନ୍ସ କେସ୍ ଅଛି କିମ୍ବା ଆପଣ
ଯେକୌଣସି ଲୋକ ଯାହାର ଭିଜିଲାନ୍ସ କେସ୍ ଥିଲା ପରେ ଏଷ୍ଟାବ୍ଲିଶ ହେଉଛି, ଆପଣ ଏଇଠି ଦେଖନ୍ତୁ, ଯେଉଁଠି ଧର ଜଣେ ଏସିଏଫ୍ଓ ଅଛନ୍ତି, ଜଣେ ଆରଟିଓ ଅଛନ୍ତି, ଯେଉଁମାନେ ସିନିୟର ଅଫିସିଆଲ ଏ ପ୍ରୋସେସ୍ରେ, ତାଙ୍କ ଉପରେ ଆକ୍ସନ୍ ଗୋଟେ ପ୍ରୋସିଜରାଲ ଫର୍ମାଲିଟି କମ୍ପ୍ଲିଟ୍ ହେଲା ପରେ ନିଆଯାଇଛି। ଆଉ ସେଇଥିପାଇଁ ଯେକୌଣସି ସରକାରୀ ଅଫିସର ଯିଏ ଟ୍ରାନ୍ସପାରେଣ୍ଟ ପ୍ରୋସେସଟାକୁ ବ୍ଲକ୍ କରିବ, ଯିଏ ଲୋକାଭିମୁଖୀ ହେବ ନାହିଁ, ଯାହା ନାଁରେ କେସ୍ ଅଛି, ଯିଏ ଡିସପ୍ରପୋର୍ସନେଟ୍ ଆସେଟ୍ ଯାହାର ଥିବ, ଯେଉଁମାନେ ଲୋକଙ୍କ ପାଇଁ କାମ କରୁନଥିବେ, ତାଙ୍କ ଉପରେ ଆକ୍ସନ୍ ନିଆଯିବ।
ସାର୍, ବଡ଼ ବଡ଼ ମାନେ କେବେ ଆଇଏଏସ୍ ମାନଙ୍କ ନାଁରେ?
ଆପଣ ଯେତେବେଳେ ୟା ପୂର୍ବରୁ 37 ଜଣଙ୍କ ଉପରେ ଆକ୍ସନ୍ ନିଆଗଲା, ଆପଣମାନେ କହୁଥିଲେ ଯେ ଆକ୍ସନ୍ ସିନିୟର ଲୋକଙ୍କ ଉପରେ କେବେ ନିଆଯିବ। ମାସେ ପୁରିନି, ଆଜି ଟପ୍ ଅଫିସର ଯେଉଁମାନେ, କେଉଁଠି ଆସିଷ୍ଟାଣ୍ଟ କନଜରଭେଟର, କେଉଁଠି ସିନିୟର ଟ୍ରାନ୍ସପୋର୍ଟ ସର୍ଭିସ ଅଫିସର, ଏମିତି ବଡ଼ ବଡ଼ ଅଫିସରଙ୍କୁ ନିଆଯାଇଛି। ମୁଁ କେବଳ ଆପଣଙ୍କୁ ଏତିକି ଆଶ୍ୱାସନା ଦେଇପାରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ରାନ୍ସପାରେନ୍ସି ଉପରେ ସଦାବେଳେ ପ୍ରାଧାନ୍ୟତା ଦେଇଛନ୍ତି। ଆଗାମୀ ଦିନମାନଙ୍କରେ ଯିଏ ବି ବ୍ଲକ୍ କରିବ ଲୋକଙ୍କର କାମ, ଯିଏ ଟ୍ରାନ୍ସପାରେଣ୍ଟ ହେବ ନାହିଁ, ଆକ୍ସନ୍ ନିଶ୍ଚୟ ନିଆଯିବ।